ଗଜପତି ଜିଲ୍ଲା ଏକ ଦୁର୍ଗମ ଜିଲ୍ଲା ଭାବେ ବେଶ୍ ପରିଚିତ, ଆଉ ଏହା ଆଦିବାସୀ ବହୁଳ ଜିଲ୍ଲା ମଧ୍ୟ ଅଟେ। ସେହିଭଳି ଆଦିବାସୀମାନଙ୍କ ପିଇବା ପାଣି ପାଇଁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ପ୍ରକୃତ ମାର୍ଗରେ ପହଞ୍ଚି ପାରୁନି। ବିକାଶ ନାଁରେ ପ୍ରଶାସନ କୁହନ୍ତୁ କି ବିଭାଗୀୟ ଅଧିକାରୀ ଆନ୍ତରିକତା ଦେଖାଉନଥିବାରୁ ଆଦିବାସୀମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ଯୋଜନା। ଜଳ ହିଁ ଜୀବନ ନାରା ଦେଉଥିବା ପ୍ରଶାସନ ତାର ଓଲଟା ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ବହୁଳ ଦୁର୍ଗମ ଜିଲ୍ଲା ଆର୍ ଉଦୟଗିରି ବ୍ଲକ ତୁବୁରୁସିଂ ଗ୍ରାମର 13 ନମ୍ବର ୱାର୍ଡରେ। ପାଣି ଟୋପାଏ ପାଇଁ ଏହି ଆଦିବାସୀ ମହିଳାମାନେ ଦୀର୍ଘ 1.5ରୁ 2 କିଲୋମିଟର ପାହାଡ଼ ପର୍ବତ ରାସ୍ତା ଦେଇ ବିଲ ମାଳରେ ଝରଣାରୁ ଉଠାଇ ଆଣି ପିଉଛନ୍ତି। ତାହା ବି ଗୋଳିଆ ଓ ଅସନା ଝରଣା ପାଣି ଅଟେ।
କ'ଣ କଲି ସାର୍, ପାଣି ଆମର ବହୁତ ଅସୁବିଧା। 2 କିଲୋମିଟର ଆଣିକି ପାଣି ପିଉଛୁ।
ଘାଟି ପାହାଡ଼ ଚଢ଼ି।
ଆଉ ଘାଟି ପାହାଡ଼ରେ ଚଢ଼ିକି ଆହୁରି ଏଠି ବି ପାଣି ନେଉଛୁ, ବେଶୀ ଗହଳି ଯାଉଛି, ବେଶୀ ଝଗଡ଼ା କରୁଛୁ ପାଣି, ଆହୁରି ଝଗଡ଼ା ଝାଟି ହେଇଯାଉଛି ପାଣିରେ। ଆଉ ପାଣି ନହେଲେ ବଞ୍ଚିପାରିବେ କି ସାର୍ ଆପଣ? ଆଉ ସେଥିପାଇଁରେ ବୋଲିକି ଏଠି କେତେ ଜଣ ଆସୁଛୁ, ଆଉ ନାଳକୁ ଅଧା ଜଣ ଯାଉଛନ୍ତି। ବୁଝିବାତରେ ତ ବେଶୀ ଅସୁବିଧା ହେଉଛି ସାର୍। ଗୋଟେ ବୋଲି ନଳକୂଅ ଅଛି ଆଉ।
ଏ ପାଣି ପାଇଁ କେତେ ଗାଁ ଗଣ୍ଡ ଲୋକ ନିର୍ଭର?
ତିନି ଖଣ୍ଡ ଗାଁ।
କୋଉ କୋଉ ଗାଁ?
ବେନୁସାହି, ବାଲିଗୁମା, ତୁବୁରୁସିଙ୍ଗି।
ସାର୍, ଆମର ପାଣିର ଅସୁବିଧା ଯୋଗୁଁ ଆମେ କିଲୋଟି ଆଉ 2 କିଲୋମିଟର ରାସ୍ତାରେ ଆମେ ଆସୁଛୁ। ଗୋଟେ ଗୋଟେ କୂଅ, ସେଥିପାଇଁ ଆମେ ଏତେ ଦୂର ବାଟରୁ ଆସିକି ଆମେ ପାଣି ଘରେ ତୁଲଉଛୁ ସାର୍।
ଏ ପାଣି ସମସ୍ୟା ନେଇ କାହା କାହାକୁ ଜଣାଉ?
ସାର୍, ଆମେ ହେଇଗଲାଣି ସବୁ, ମାନେ ବିଡ଼ିଓକୁ ପଚାରିଛୁ, ବ୍ଲକରେ ଯାଇଛୁ, ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇଛୁ, କେତେ ଥର ହେଲାଣି ସାର୍। ଆମେ ଆମର ଅଭିଯୋଗ କିଏ ଶୁଣୁନାହାନ୍ତି।
ଏ ନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚି ଗ୍ରାମବାସୀମାନେ ବହୁବାର ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଗାଁରେ ଗୋଟିଏ ନଳକୂପ ଅଛି, ତାହା ବି ଅଚଳ ଅବସ୍ଥାରେ ପଡ଼ିଛି। ଏ ପାହାଡ଼ିଆ ଅଞ୍ଚଳରେ ଜଙ୍ଗଲୀ ମଣିଷ ଭଳିଆ ଜୀବନଯାପନ କରି ଝରଣା ପାଣି ଉପରେ ଭରସା କରିଛନ୍ତି ତୁବୁରୁସିଂ ଗ୍ରାମବାସୀ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିବା ବେଳେ କୌଣସି ପ୍ରତି ଉତ୍ତର ରଖିବାକୁ ମନା କରିଦେଇଥିଲେ।
ଆମେ କହୁଛୁ ଉଦୟଗିରି ବ୍ଲକ ଅନଗାଁ ପଞ୍ଚାୟତ ତୁବୁରୁସିଂ ଗ୍ରାମରେ ଜଳ ହିଁ ଜୀବନ, ଜଳ ବିନା ସର୍ବନାଶ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ପାଣି ପାଇଁ ଅଭିଯୋଗ କଲେ ବି ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଲେନି। ଶେଷରେ ଆମେ ଜଳ ବିଭାଗ ଦ୍ୱାରା ଯୋଗାଯୋଗ କଲୁ, ସେ ପ୍ରତିକ୍ରିୟା ଦେଲେ ନାହିଁ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କେବେ ଏହା ଉପରେ ଦୃଷ୍ଟି ଦେବେ, ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।